ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ମୋତେ ଘରେ ଗୋଟେ ମା ସ୍ତ୍ରୀ ଦି ଜଣ ଯାକ ମୋତେ ଅବିଶ୍ୱାସ କରୁଛ। ମୋତେ କୁହନ୍ତୁ, ଯାଇ ବାହାରେ କବାଟ ବାଡ଼ଉଛୁ। ଦେଖନ୍ତୁ।
ଏପଟେ ଆସି କବାଟଟାକୁ ଠକ୍ ଠକ୍ କରୁଛି।
ଏ ଧର, ଦେଖେଇବା, ଧର କ୍ୟାମେରା ଧର, ମୁଁ ଏବେ ଯିବି, ଯାଇକି ଦେଖେଇବି।
କୋଉଠି ଦେଖେଇବୁ?
ଆଁ?
କୋଉଠି?
ଯୋଉଠି ଅଛି ତୁଳସୀ ଗଛ।
ମାନେ ଇଏ ଏଠି?
ହଁ।
ତୁ କହୁଛୁ ସେ ତରାଟ ଗଛ ମୁଣ୍ଡେ?
ହଁ, ସେଇଠି ଅଛି ବା। ମୁଁ କବାଟ ଖୋଲିନି ଟୋଟାଲ, ମୁଁ ଟୋଟାଲ କବାଟ ଖୋଲିନି
ତାହେଲେ ଏଠି ଠକ ଠକ କଲା ଲୋକଟି କିଏ?
ମୁଁ ଜାଣିନି। ମୁଁ ଦାଣ୍ଡ ପଟେ ଗଲି, ଚପଲ ନେଇ ବାରିପଟେ ଆଇଲି। ଆସ, ପ୍ରମାଣ ଦେଖେଇଦେବି।
ନା ତ।
କୋଉ ପଟେ ଆଇଲୁ? ଏଇପଟେ ବୁଲିକି।
ଏଠି କୋଉ କ୍ୟାମେରା ଲାଗିଛି? ଆମେ ହେଲେ ଦେଖିବୁ।
ମୁଁ ପ୍ରମାଣ ଦେଖେଇଦେବି, ଆସ।
ଦାଣ୍ଡ ପଟରେ ଏଇ ଚପଲଟା ନେଇ ଏଇପଟେ ବୁଲି।
ନା, ସେପଟେ ବୁଲିନି, ଆସ।
ନାଇଁ ନାଇଁ, ଥାଉ, ଆଉ ନାଇଁ, ଦରକାର ନାହିଁ।
ଆସିବ, ମୁଁ ପ୍ରମାଣ ଦେଖେଇଦେବି।
ଚାଲ, ମୁଁ ତ ଦେଖିନି କୋଉଠି ମଞ୍ଜି ହେଇଛି ଗଛଟା, ମୁଁ ଜାଣିବା ଦରକାର।
ମୁଁ ପ୍ରମାଣ ତ ଦେଖେଇଦେବି ଆଉ।
ଆଉ ଚାଲ, ଦେଖାଯାଉ।
ଭାଇ, ଏଇ ଚପଲ ତ ମୁଁ ପିନ୍ଧି ନଥିଲି, ଏ ଚପଲ କାହିଁକି? ଦେଖ, ଏଠି ପ୍ରଥମ ପ୍ରମାଣ ଦେଖ, ମୋ ଏ ଚପଲ ଦାଣ୍ଡ ପଟେ ଥିଲା, ଏଠିକି ଆଇଛି।
କୋଉଠି ଫୁଲ ଗଛଟା, ତୁଳସୀ ଗଛଟା ତ କହିଲୁ।
ଦେଖେଇବା କହିଛି ତମେ ମତେ।
ଏଇପଟେ।
ଆରେ ମୁଁ ଦେଖେଇବି କହିଲି, ତୁ ମତେ କହିଲୁ ମାନେ ତୁ ଆଇଛୁ ଏପଟେ, ଏପଟେ ଆଇଛୁ କହିଲୁ କି?
ନା, ମୁଁ କହିଲି ତୁ ସେ ଚପଲ ନେଇ ସେଇପଟେ ବୁଲିକିରି ଆଇଛୁ।
ଆସ।
ଏ କହୁନ।
କୋଉଠି ସେ ପାଇବନି ସେ ହେଲା ମିଛୁଆ ରାଧୁଆ।
ଆରେ କଞ୍ଚା ଦେଖୁନ, ତାକୁ କହିଲି ମୁଁ କଞ୍ଚା ତୁଳସୀ ଇଏ ଆଣିଛି।
ଏଠି କିନ୍ତୁ ନେଇନୁ। ତୁ କହିଲୁ ବା ଏଠି କିନ୍ତୁ ହେଇନି।
ଏ ଭାଇ, ଦେଖିଲୁ, ତାକୁ ଦେଖେ, ତାକୁ ଦେଖେ।
ତୁ କିନ୍ତୁ ଏଠୁ ଛିନେଇନୁ।
ଇଏ
ବିଲକୁଲ ଏଠୁ ଛିନେଇନୁ।
ଏବେ କହିବି କୋଉଠୁ ଛିଣ୍ଡେଇ ଯାବେ, ଦେଖେଇବି।
ତୁ ଏଠୁ ଛିନେଇନୁ, ଆମ ଘର ଦାଢ଼ରୁ ଛିନେଇଛୁ।
ଦେଖେ, ଏଇଠୁ ହିଁ ମୁଁ ଛିଣ୍ଡେ ଖୁଣ୍ଟିକି ନେଇଛି। ଦେଖେ, ଏଇଠି ଖୁଣ୍ଟା ଏଇଠି ଅଛି, ଖୁଣ୍ଟିକି ମୁଁ ନେଇଛି କି ନାହିଁ ଦେଖେ। ଖୁଣ୍ଟାଟା ହେଇଠି ଅଛି। ଏଉଠୁ ଆକୁ ଖୁଣ୍ଟିକିରି ନେଲି। କାହିଁକିନା ମୁଁ ଖୁଣ୍ଟି ନେବି ତୁଳସୀ ଗଛ ଛିଣ୍ଡେଇବା।
ବଢିଆ ବାସ୍ନା।
ଦେଖ, ଆମର କେମିତିଆ ଫୁଲ ଫୁଟିଛି।
ସେ ଗଳି ପଡ଼ିଥିଲା, ମୁଁ ତାକୁ ଟେକିକିରି ନେଲି, ହେଲା।
ଏଠି ଫୁଲ ହେଇଠି, ଏଠି ଆମର ଇଏ ଫୁଲ।
ଏଇଟା ଦେଖୁନୁ, ସେ ଫୁଲ ତ ଦେଖ ନା, ମତେ ଅବିଶ୍ୱାସ କରୁଛ। ଫୁଲ କଣ ଦେଖ, ଯୋଉ କଥା ଭୁଲ ହଉଛ।
ନାଇଁ, ଝରକାଟା ଖଡ଼ ଖଡ଼ କଲୁ ତ ମୁଁ କହିଲି ସେଇ ପଡିବୁ ପଛ ପଡ଼ିଆ ଯାଉନି।
ଝରକା ମୁଁ ଖଡ଼ ଖଡ଼ କରିନି।
ଝରକାଟା ଖଡ଼ ଖଡ଼ କରୁଛି, ରାଜଶ୍ରୀ ଡରିବ।
ଇଏ ଦି ଜଣଙ୍କୁ ସବୁବେଳେ ଶୁଭୁଛି।
କିନ୍ତୁ ମୁଁ ଅଛି।
ଇଏ ଦି ଜଣଙ୍କୁ ସବୁବେଳେ ଶୁଭୁଛି କିଏ ଗୋଟେ ଝରକା ଖଡ଼ ଖଡ଼ କରୁଛି।
ଝରକା ଖଡ଼ ଖଡ଼ କରିବା ଲୋକ ତମେ।
କେମିତି? ମୁଁ ତ ଦେଖେଇଲି ତମକୁ ପ୍ରମାଣ ସହିତ, ତୁଳସୀ ଆଣିଲି ଯାଇକି।
ଥରେ ଖଡ଼ ଖଡ଼ କରିଛୁ ମାନେ କି ତୁ ଥରେ ଥରେ ଖଡ଼ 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 କରିଥିଲୁ ସେ ସାଉଁ ସାଉଁ।
କରିନି, ମୁଁ କରିନି।
କରିନୁ କେମିତି କହୁଛୁ? ତୁ ବା ଖଡ଼ ଖଡ଼ କରିଥିଲୁ।
ଏ କି ଲୋକ ଦେଖିଲେ, କରିନି କହୁଛି, କରିଥିଲୁ।
ସେ କଥା କହିଲେ ନ ମାନିବୁ।
ମାନେ ଇଏ କି ମାନେ ଜୋର ଜବରଦସ୍ତି? ମୁଁ କହୁଛି କରିନି ନା ତୁ କରିଛୁ।
ରାଜଶ୍ରୀ କାନ ଡେରୁଛି, କିଏ ଠକ ଠକ କରୁଛି।
ଏ ରାଜଶ୍ରୀର କାନ ଦୋଷ ଅଛି, ସେ କାନ ଡରିବ। ମୁଁ ତ କରିନି, ପୁଣି ତମେ କହିଲେ କେମିତି ହବ? ସିଏ ଆସିକି ଏଇଠି ଆସିକିରି କାନ ଡରିକି ଏମିତି ହଉଛି। କିରେ, ତୁ ଏମିତି କାହିଁ ହଉଛୁ? ମୁଁ ଆସିଲା ବେଳକୁ ନା କିଏ ଗୋଟେ ଖଡ଼ ଖଡ଼ କରୁଛି। ମୁଁ କହିଲି, ଏମିତି ଠିଆ ହେଇକି ଇରେ ଇଏ କଣ?
ମତେ ଯିଏ ଡରଉଛି ମୁଁ ତାକୁ ଡରେଇବି। ସେ କହୁଛି ମତେ ଯିଏ ଡରଉଛି ମୁଁ ତାକୁ ଡରେଇବି। ତୁ ତାକୁ ସେପଟେ ସିନା ଡରଉଛୁ, ସିଏ ଏପଟେ ଖାଙ୍ଗା।
କି ଆଶା କଥା, ମୁଁ ଏଠି ଆଣିକିରି ତୁଳସୀ, ମୁଁ ଦେଖିଲି ତୁଳସୀ ଟିକେ ନେବି, ତଳେ ଏଇଟା ଭାଙ୍ଗି ପଡ଼ିଥିଲା ପବନରେ, ଟିକେ ହାତରେ ମାରିଦେଲେ ବାସ୍ନା ହବ ପୁରା ରାଧେ ରାଧେ, ଜବର ବାସ୍ନା। ଦେଖିଲେ, ଶୁଙ୍ଘିଲେ ତମେ ନିଜେ, ବାସ୍ନା ହଉନି ହାତ?
ହଁ।
ବାସ୍ନା ହବ। ମୁଁ ସେଇ ଯୋଗୁରୁ ଟିକେ ଆଣିକି ନେଇ ଆଇଲି ତୁଳସୀଟା। ଆଣିବା ଯଦି ଏଡ଼େ ବଡ଼ ପାପ ମୋ ପାଇଁ, ତାହେଲେ ଦର୍ଶକମାନେ ଆପଣ ବିଚାର କରିବେ, ଏ ପାପରେ ମତେ କ'ଣ ଦଣ୍ଡ ଦିଆହବ। ମାନେ ଏଇ ଗୋଟେ କଥା ପାଇଁ ଏ ଦି ଜଣ ମତେ ଅବିଶ୍ୱାସ କରୁଛନ୍ତି। ମତେ କହୁଛନ୍ତି ଗୋଟେ ବାହା ହେଇଛି ମୁଁ 3 ମାସ ହେଇନି, ଇଏ ମତେ ଅବିଶ୍ୱାସ କଲା। ମାନେ ମଣିଷ ଆଉ ମାନେ କଣ ଏ ଦୁନିଆରେ ଆଉ ସତ ଆଉ ଅଛି?
ସେମିତିଆ କାମଟା କରୁଛୁ, କହିଲା ବୋଲି କଣ ହେଇଗଲା ଏଇଠୁ? ଆଁ, ତୁ କଣ ଭଲ କାମଟା କଲୁ?
ଆଁ?
ପଛପଟେ ଯାଇ କବାଟଟାକୁ ଠକ ଠକ କରି ତାକୁ ଡରେଇବ।
ଏ ମା ବୃନ୍ଦାବତୀ, ତମେ ଅଛ ଯଦି ସତରେ, ତମେ ବିଚାର କରିବ।
ହଁ, ମା ବୃନ୍ଦାବତୀ ବିଚାର କରିବ। ଇଏ ଗୋଟେ ଭାରି ଇଏ ହେଇଗଲାଣି ତ, ଆ କଥା ଶୁଣିବେ ଆଗ ଠାକୁର।
ଆଉ କି କଥା, ଠାକୁର ଶୁଣିବେନି ମୋ କଥା? ମୁଁ ତୁଳସୀ ଆଣିକି ଆଇଛି, ଏଇଠି ଦେଖ। ମାନେ ମୁଁ ତୁଳସୀ ଧରିଛି, ମିଛ କହିବିନି, ଏ ତୁଳସୀ ମୁଁ ତୁଳସୀ ଗଛରୁ ହିଁ ଆଣିଛି।
ହଁ, ତୁଳସୀ ଗଛରୁ ଆଣନ୍ତିନି ଆଉ କାହା ଗଛରୁ ଆଣନ୍ତି କି?
ଆଉ କଣ ତୁ କହୁଛୁ?
ତୁଳସୀ ହିଁ ତୁଳସୀ ଗଛରୁ ଆଣିଛୁ, ଆଉ କଣ ତୁ ଆମ୍ବ ଗଛରୁ ତୁଳସୀ ଗଛଟା ତୋଳିବୁ ନା କଣ?
ଆଉ ପୁଣି ଦିଅ, ନାଟକ କରିଦେଇ ଠିଆ ହେଇକି ଏଠି ମାନେ ମଜାଟା ନଉଛ, ହେଲା।
ମୁଁ କଣ କହିଥିଲି ତମେ ଯାଅ ବୋଲି?
ଆରେ ମୁଁ ଯାଇଛି ବୋଲି ପ୍ରମାଣ କଣ କହିଲ ଦେଖିଆ ସେପାଟକୁ।
କ୍ୟାମେରା ଲଗେଇବାକୁ ପଡିବ।
ଆଁ?
ସବୁ ଝରକା ପାଖରେ ଗୋଟେ ଗୋଟେ।
ହଁ, ତମେ ଲଗା ହେଲେ ସେତକ ତମେ ଝରକା ମାନେ ଭାବ।
ତୁ ଯଦି କବାଟ ବାଡଉନୁ ତାହେଲେ ଆମ କବାଟ ବାଡେଇଲା କିଏ ସେଇଟା ବି ଜାଣିବା ଦରକାର।
ନାଇଁ, ତମେ ଗୋଟାଏ ଜିନିଷ ଭାବ, ମୁଁ କେମିତି କବାଟଟା ବାଡ଼େ? ମୁଁ ଜାଣିଛି ମୋ ସ୍ତ୍ରୀଟା ଡରୁକୁରା, ମୁଁ କେମିତି ଯାଇ ସେପଟେ କବାଟଟା ବାଡ଼େଇବି ଯାହା ଫଳରେ ସେ ଡରିବ?
ତୁ ଥରେ ବାଡେଇ
କୁହ, ତମେ ନିଜେ କୁହ, ତମେ କୁହ।
ତମେ ଭାବିଛ ଦିନ ବେଳା ବାଡେଇଲେ ଡର ମାଡ଼ିବନି ବୋଲି ଆଉ।
ଆଁ?
ତମେ ଭାବିଲ ଦିନ
ଇଲୋ, ତତେ ଥରେ ବାଡେଇ ପ୍ରମାଣ କରିଛି, ତୁ ସେ କଥା କହୁନୁ।
ତମେ ଥରେ ଗୋଟେ ପ୍ରମାଣ କରିଦେଇଛ।
ମାନେ ସିଏ ତୁ ଶିଖେଇବୁ ତାକୁ, ସିଏ କହିବ।
ସେଇଟା ଜାଣିପାରୁନି, ସେ କଣ କହିବ?
ମାନେ ସିଏ କଣ ମାନେ ଆଲୁରି?
ଆଉ କଣ?
ତମେ ଆଲୁରି।
ମୁଁ ଭୁଲି ଯାଇଥିଲି ତମେ ସେଦିନ ବାଡେଇଛ ବୋଲି।
ତାର ଭୁଲା ବେମାରୀ ଟିକେ ଅଛି।
ହେଲା।
ତମ ଜନ୍ମ ତାରିଖ କେବେ? ଜନ୍ମ ମସିହା?
1947 ମସିହା ଅଗଷ୍ଟ 15 ତାରିଖ।
ହଁ, 15 ନା।
ତମେ କଣ ଭାରତ ମାତା? ହୁଁ।
ଭାରତ ମାତା କି ଜୟ।
ହଉ, ଏଇ ତୁଳସୀ ରହିଲା ସାକ୍ଷୀ। ଆଉ ଦେଖନ୍ତୁ, ମାନେ ସଦ୍ୟ ତୁଳସୀ ଏଇଟା ମୁଁ ଛିଣ୍ଡେଇ ନଥାନ୍ତି, ଏଇଟା ଭାଙ୍ଗି ପଡ଼ିଥିଲା। ମୁଁ କହିଲି ଭାଙ୍ଗିକିରି କାହିଁ ନଷ୍ଟ ହେବ, ତଳେ ପଡ଼ିବ, ତାକୁ ମୁଁ ନେଇକିରି ହେଲେ ମୁଁ ମୋ ପାଖରେ ଖାଇଦେବି କି କ'ଣ କରିବି, ମୁଣ୍ଡରେ ମାରିଦେବି।
ଆମର ହେଲେ ଚା କରିବି ଯାଉଛି, ମୁଁ ଆଉ ଶୁଣିପାରିବିନି।
ଆଉ ଯାହା ଚାହା କରିବ, ସେ ଚାହା ଚାହା ମୋତେ ବି ଦେଖିବାକୁ ପଡ଼ିବ।
ବାଡେଇଛ, ମାନିଯାଅ।
ଚାହାରେ କାଳେ କ'ଣ ମିଶେଇ ଦେବ, କ'ଣ କରିବ, ମୋତେ ଦେଖିବାକୁ ପଡ଼ିବ ଯାଇ।
ହଁ, ଓକେ। ଆମର ବର୍ତ୍ତମାନ 3 କପ୍ ଟି ରେଡ଼ି ହେଇକି ଥୁଆ ହେଇଛି। ଆଉ 3 କପ୍ କାହାର କାହାର ଆପଣ ନିହାତି ଜାଣିଥିବେ, ବୋଉଙ୍କର।
ସନ୍ଦେହି ଚାହା।
ଇଏ ବର୍ତ୍ତମାନ ରାଗ ତମ ତମ ହେଇକି ଅଛନ୍ତି, କଣ ପାଇଁ ନା ବୋଉ ଶୋଧିଛନ୍ତି।
କାଇଁ ଏମିତି ରାଗି ଯାଉଛୁ ବା ତୁ? ହାଁ, ତୋର କଣ ହେଇଛି?
ଆସୁ ଦି ଜଣ ଘରକୁ ଗୋଟେ କହିବେ ଯାତ୍ରା ପେଣ୍ଡାଲ ସବୁବେଳେ କ୍ୟାମେରାକୁ ଆଣିକିରି ମୁହଁ ଆଗରେ ନଦୀ ଦଉଛନ୍ତି।
କାଇଁ ଏମିତି ରାଗି ଯାଉଛୁ?
ବର୍ତ୍ତମାନ ଦେଖନ୍ତୁ କେମିତି।
କୁହା ହେଇଛି ତ, ସେଇ ଯୋଗୁ ରାଗିଛି ସେ।
ମାନେ ପ୍ରମାଣ ସହ ଦେଖେଇଲା ପରେ ତଥାପି ଏ ଚାରେ ମିଶେଇକି ଆଣି ମତେ କଣ ଦଉଛନ୍ତି?
ହଉ, ଏଥର ଆପଣ ରାଗ ଭଞ୍ଜନ କରନ୍ତୁ।
ମାନ
ମାନ ଭଞ୍ଜନ କରନ୍ତୁ।
ମାନଭଞ୍ଜନ ଜଗନ୍ନାଥ ଲକ୍ଷ୍ମୀଙ୍କର କରିଥିଲେ ନା, ଏଇଠି ଲକ୍ଷ୍ମୀ ଆଉଛନ୍ତି କରିବା ପାଇଁ।
ଆଉ କଣ କରାଯିବ?
ମାନଭଞ୍ଜନ ବୋପାଲ, ମୁଁ ଜଗନ୍ନାଥ ବୋଲି କହିବିନି, ଯୋଉ ଓଡ଼ିଶାବାସୀ କ୍ଷମା କରିବେନି।
ହଉ, ଠିକ ଅଛି। ବର୍ତ୍ତମାନ ବର୍ତ୍ତମାନ ଆପଣ ବର୍ତ୍ତମାନ ଆପଣ ହର୍ଷ ହର୍ଷ ମୁଖରେ ଆପଣଙ୍କର
ତମକୁ ଲକ୍ଷ୍ମୀ ବୋଲି ସମ୍ବୋଧନ କଲେ ସମସ୍ତେ ଶୁଣିବେ। ଗୋଟେ ପୁରୁଷ କେବେ ବି ଭଗବାନ ସାଙ୍ଗରେ ତୁଳନା କେହି କଲେନି ଆଜି ଯାଏ, କିନ୍ତୁ ନାରୀ ସବୁବେଳେ ଲକ୍ଷ୍ମୀ।
ସବୁବେଳେ ତ ଆଉ ଗୋଟେ ଝିଅଟିଏ କାହାର ଜନ୍ମ ହେଲେ
ଲକ୍ଷ୍ମୀ ଆଇଲା, କିନ୍ତୁ ପୁରୁଷ ଜନ୍ମ ହେଲେ କେବେ କେହି କହନ୍ତିନି ମୋ ଘରକୁ ଜଗନ୍ନାଥ ଆଇଲେ କି ନାରାୟଣ ଆଇଲେ।
ନା। ନାରାୟଣ ଆସିଲେ।
ଏଇଟା ସମାଜ ଆକ୍ଚୁଆଲି ଜାଣିବା ଦରକାର।
କେହି କହିବେନି।
ମାନେ ଏ ବହୁତ ଦିନ ହେଇଗଲା ବେଟି ବଚାଓ ବେଟି ବଚାଓ କହି କହିକିରି, ଏଥର ବେଟା ବି ଟିକେ ବଚାଅ। ପୁରୁଷମାନେ ମରିଯାଉଛନ୍ତି, ତାଙ୍କ ପ୍ରତି ଲକ୍ଷ୍ୟ ନାହିଁ, ଖାଲି ସବୁବେଳେ ନାରୀ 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 ହେଇକିରି ଦିନ ଗଲା। ହଉ ଛାଡ଼, ଯାହା ସମାଜ ତ, ଆଉ କ'ଣ କରିବା।
ଖାଇଦେଲା, ମସଲା ଦେଇ ମୋଡ଼ି ଖାଇଲା, ରକ୍ତ ମେଞ୍ଚାଏ ପକେଇଦେଲା।
ପାନ, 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 ପାନ।
ହେଲା।
ରକତ ମେଞ୍ଚେ, ଏଟା ହଉଛି ଖଇର।
ତୁ ଏଇଟା କଣ ଭିଡ଼ିଓ କରୁଛୁ?
ଭିଡ଼ିଓ କରୁଛ?
ମୁଁ ହେଉଛି ସିକ୍ରେଟ୍ ବ୍ଲଗର। ଦେଖନ୍ତୁ, ଆମର ଏଠି ପ୍ରଶ୍ନ ଉତ୍ତର ଚାଲିଛି, ଆଉ କିଛି କାମ ନାହିଁ। ଏବେ ସନ୍ଧ୍ୟା ଟାଇମ୍, ବସିକିରି ଶାଶୁ ବୋହୂ ଦୁଇ ଜଣ, ଇଏ ଗୋଟେ ଗୋଟେ ପ୍ରଶ୍ନ ଦେଖୁଛି ମୋବାଇଲରୁ।
ସବୁଜ ମାଛର ସବୁଜ ଅଣ୍ଡା, ନ କହି ପାରିଲେ ଖାଇବୁ କୁଣ୍ଡା। କହ।
ସବୁଜ ମାଛର
ସବୁଜ ଅଣ୍ଡା, ନ ଖାଇ ପାରିଲେ ଖାଇବୁ କୁଣ୍ଡା।
କହଲ ଝିଅ, ଏଇଥରିକ ଫସିଲା।
ରୁହ, କହିବିନି।
ନ କହି ପାଇଲେ ଏକ ଗୋଡ଼ିକିଆ ବସିବ।
ଏଇଟା ସେ କେବେ କହିପାରିବନି, ମୁଁ ଜାଣିଛି।
ସବୁଜ ମାଛର ସବୁଜ ଅଣ୍ଡା, ନ ଖାଇ ପାରିଲେ ଖାଇବୁ କୁଣ୍ଡା।
କୁଣ୍ଡା, କୁଣ୍ଡା କୋଉଠୁ ଆଣିବି?
କୁଣ୍ଡା?
ହଁ।
କୁଣ୍ଡା ମୁଁ ମୁଁ କିଣି ଆଣିବି।
ଚାଉଳ ପାଛୁଡ଼ିବି।
ସତରେ କୁଣ୍ଡା ଆଜି ଖୁଆଇବା ହେଲା, ଯଦି ନ ଖାଇ ପାରିବ।
ନ କହି ପାରିଲେ କୁଣ୍ଡା ଆଣିବା।
ହଁ, ନ କହି ପାରିଲେ କୁଣ୍ଡା ଖୁଆ ହବ।
ସବୁଜ ମାଛ।
ସେ ଧାନ ପୁଳାଏ ଥୁଆ ହେଇଛି, ତା କୁଟିକି ତା କୁଣ୍ଡା ବାହାର କରି ଖୁଆଇବି ଆଉ ସେ ମେଣ୍ଟି ଧାନକୁ ଆଉ।
ହଁ।
ସବୁଜ ମାଛର ସବୁଜ ଅଣ୍ଡା।
ସବୁଜ ମାଛର ସବୁଜ ଅଣ୍ଡା।
ସବୁଜ କୁଣ୍ଡା ନା ଅଣ୍ଡା?
ଅଣ୍ଡା, ନ କହି ପାରିଲେ ଖାଇବୁ କୁଣ୍ଡା।
ଧାନ।
ନା।
ସିଏ କହିଲା ଧାନ, ତମେ ଚାଲାକି ହେଇଗଲ, ଧାନ କହି ଦଉଛ, ଧାନ ନୁହଁ।
ସବୁଜ ମାଛର ସବୁଜ ଅଣ୍ଡା, ନ କହି ପାରିଲେ ଖାଇବୁ କୁଣ୍ଡା।
ମାଛଟା ସବୁଜ, ତା ଅଣ୍ଡା ବି ସବୁଜ, କୁହ।
ସେ ମାଛ ଟାଇପର।
ବନ୍ଧାକୋବି।
ଜିନିଷଟା ମାଛ ଟାଇପର।
ବନ୍ଧାକୋବି କି?
ଏଡ଼ିକିଟେ।
କହିପାରିବନି, ମୁଁ କହିବି।
ସେ କହିଦବ।
ହଁ, ଆଣ୍ଠେଇବ?
ରହିତ।
ଆଣ୍ଠେଇବ ଯଦି କହିଦେ, ତିନି ଗଣିବି।
ମୁଁ କହିବି।
ଟିକ୍ ଟିକ୍ ୱାନ୍।
ରହିତ।
ଟିକ୍ ଟିକ୍ ଟୁ, ଟିକ୍ ଟିକ୍ ଥ୍ରୀ।
ରହିତ ଟିକେ, ମୁଁ କହିବିନି,
କହିପାରିଲନି।
ସେଟା ଭେଜା।
ପାଇବନି ଭେଜା, କାହିଁକିନା ଏ ସେ ଜିନିଷ ବି ଏଦିନେ ମିଳିବନି ଏବେ, ତମେ ପାଇବନି ଭେଜା। ଏକମାତ୍ର ରିଲାଏନ୍ସ ଫ୍ରେଶରେ ମିଳିବ, ଆଉ କୋଉଠି ମିଳିବନି।
ଆଉ କଣ ମିଳିବନି। ମୁନା ତାକୁ ମାର୍କ କରିଦେଲା।
କହିପାରିବ? କହିପାରିବ?
ରିଲାଏନ୍ସ ଫ୍ରେଶରେ ମିଳିବ।
ହଁ, କାଲି ଆମେ ଯେତେବେଳେ ବିଲ୍ କରିଥିଲୁ, ଗୋଟେ ଲୋକ ଆମରି ପାଖରେ ବିଲ୍ କରୁଥିଲା ସେଇ ଜିନିଷ। କହିପାରିବ? କହିପାରିବ କି?
ନା।
କହିପାରିବନି? ଆଣ୍ଠାଅ, ମୁଁ କହିବି।
ତମେ କହିଦିଅ।
ଆଣ୍ଠେଇ ଦିଅ ଟିକେ।
ନାଇଁ।
ଟିକେ ଆଣ୍ଠେଇ ପଡ।
ନା ସାର୍, କୁହ।
ଟିକେ ଆଣ୍ଠେଇ ପଡ। ଆଉ ମୋ ବୋଉ ବଡ ଦିଦି, ମୁଁ ସାରେ। ତମେ ଆଉ ଏତେ ଛାତ୍ର ହୁଅନା। ଆଉ ତାହେଲେ ଯଦି ଛାତ୍ର, ତାହେଲେ ଆଣ୍ଠାଅ।
ନା, ମୁଁ ନାକ ଧରୁଛି।
ନାକ ଧରିଲେ ହବନି, ସେ ସରଳିଆ ଜିନିଷ କଲେ ହବନି, ଆଣ୍ଠେଇବାକୁ ପଡିବ।
କୁହ, କୁହ।
ନା, ତମେ ଆଣ୍ଠାଅ।
ଗଦି ଉପରେ ଆଣ୍ଠାଅ ପଛେ, କିନ୍ତୁ ଆଣ୍ଠାଅ।
ଆଣ୍ଠି ହବନି, ଏଟା ଶରୀର କଷ୍ଟ ହଉଛି।
ନହେଲେ ତିନିଥର ମୁଣ୍ଡ ସେଇଠି ପିଟ ସେ ତକିଆରେ।
ଦେଖିଲୁ।
ହଁ, ମୁଣ୍ଡ ପିଟି ଦେବି। ଏକ, ଦୁଇ, ତିନି। କୁହ।
ଆଙ୍ଗୁଠିରେ ନାକ ଦିଥର ଘଷ।
ନା, ତମେ କହିବ।
ଏଇଟା ଲାଷ୍ଟ, ଏଇଟା ଲାଷ୍ଟ ପନିଶମେଣ୍ଟ।
ନିଜକୁ ତ ଆସିବନି, ଏତେ କଥା କହୁଛ।
ଏଁ?
ନିଜକୁ ଆସିବନି।
ଆଉ କହିବା କହୁଛି।
ହଁ, ତାହେଲେ କୁହ।
ସାଙ୍ଗମାନେ, ମୁଁ ଏତେ ପ୍ରୁଫ୍ ଦେଲି, ମୁଁ ଉତ୍ତର ନ ଜାଣିଥିଲେ ଏତେ କଥା କହିଥାନ୍ତି? ଏହାକୁ ନିଜକୁ ଆସିବନି, ଇଏ କହୁଛନ୍ତି ମୁଁ କହିପାରିବିନି। ଦେଖିବ, କହିବି ଏବେ।
କୁହ।
ଯଦି କହିଦେଲି?
କହୁନ।
ଯଦି କହିଦେଲି ତାହେଲେ କ'ଣ ଦବ କୁହ, କୁହ। ମୁଁ ତ ଦେଖାଯାଉନି ଯୋଉ ପଟେ ଯାହା କଲେ। ଯଦି କହିଦେଲି ତାହେଲେ କ'ଣ ଦବ?
100 ଟଙ୍କା ଦେବି।
ରହିଲା।
100 ଟଙ୍କା ଦବ।
ବାଜି। 100 ଟଙ୍କା ରହିଲା। ବହୁତ ବହୁତ 100 ଟଙ୍କା ସେ ଦେଲେ ତତେ 50 ଟଙ୍କା।
ମୋର 50, ତୋର 50 ଆଉ।
ଠିକ ଅଛି, ମାନେ ମୁଁ ପରିଶ୍ରମ କରି ଉତ୍ତର କହିବି, ତୁ ଖାଲି ପ୍ରଶ୍ନ ପଚାରିଲୁ।
ହଁ।
ଏଁ, ଏ ଯେ ଏଠି ଓଡ଼ିଶାବାସୀ ରହିଲେ ସାକ୍ଷୀ, ହେଲା।
50।
ସବୁଜ ମାଛର ସବୁଜ ଅଣ୍ଡା।
ନ କାହିଁ ପାରିଲେ
ଖାଇବ କୁଣ୍ଡା। କୁଣ୍ଡା ତ ତମକୁ ଦିଆହବ, ସେଇ 100 ଟଙ୍କାରୁ 10 ଟଙ୍କାର କୁଣ୍ଡା ମୁଁ ଆଣିକି ଦେବି।
ହଁ, କୁହ।
ହେଲା।
କଣ? ଏ ଉତ୍ତର କୁହ।
ସେଟା
ମଟର, ମଟର।
ଗ୍ରୀନ ମଟର।
ମଟର ଛୁଇଁ।
ସବୁଜ ମାଛ ସବୁଜ ଅଣ୍ଡା।
ସବୁଜ ଅଣ୍ଡା। ସବୁଜ ମାଛ ହଉଛି ମଟର, ସବୁଜ ଅଣ୍ଡା ହଉଛି ତା ଭିତରେ ଥିବା ଛୁଇଁ।
ଚୋପା।
ଚୋପା ନୁହଁ, ଛୁଇଁ। ଦେଖ, ଉତ୍ତର କହିଲା ପରେ ବି ସେ ପିଲା କହିପାରୁନି। କଣ ଏ ପିଲା?
ସହର ଗାଁ ବୁଲୁଥାଏ, ମନ୍ଦିର ଯିବା।